ନମସ୍କାର, ନ୍ୟୁଜ୍ ଟୋଲ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଅନାଥ ସେବାଶ୍ରମରେ ଜନ୍ମଦିନ ପାଳନ। ଅଭିନବ ଢଙ୍ଗରେ ଜନ୍ମଦିନ ପାଳନ କଲେ ଛାତ୍ର ନେତା। ଜନ୍ମଦିନ ସମସ୍ତେ ପାଳନ କରିଥାନ୍ତି, କିଏ ବଡ଼ ବଡ଼ ହୋଟେଲରେ ତ କିଏ ସିପ୍ରେ, ଆଉ କିଏ ବହୁତ ଜାକଜମକରେ ପାଳନ କରିଥାନ୍ତି। ହେଲେ ମାହାଙ୍ଗା ବ୍ଲକର ବିଜେଡ଼ିର କାର୍ଯ୍ୟକାରିଣୀ ଛାତ୍ର ସଭାପତି ଜିତାଂଶୁ ଶେଖର ପରିଡ଼ା ଏକ ଅଭିନବ ଢଙ୍ଗରେ ତାଙ୍କର ଜନ୍ମଦିନକୁ ପାଳନ କରିଛନ୍ତି। ମାହାଙ୍ଗା ବ୍ଲକ ଅନ୍ତର୍ଗତ ବିଦେଇ ମଠ ପାଖରେ ଥିବା ବାପୁଜୀ ସେବାଶ୍ରମରେ ଥିବା କୁନି କୁନି ପିଲାମାନଙ୍କ ସହ ମିଶି କେକ୍ କାଟି ତାଙ୍କର ଜନ୍ମଦିନ ପାଳନ କରିଥିଲେ ଛାତ୍ରନେତା ଜିତାଂଶୁ ଶେଖର ପରିଡ଼ା। ସେ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ, କ୍ଷୀର ଓ ବିସ୍କୁଟ ଦେଇଥିଲେ। ପରେ ଏହି ସେବାଶ୍ରମକୁ ଆସି ପିଲାମାନଙ୍କୁ ମିଠା ଖୁଆଇ ସେମାନଙ୍କୁ କିଛି ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଜିତାଂଶୁଙ୍କ ଏଭଳି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳର ବହୁତ ବୁଦ୍ଧିଜୀବୀମାନେ ଖୁବ୍ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ 41 ନମ୍ବର ଜୋନ୍ର ଯୁବ ବିଜେଡି ସମ୍ପାଦକ ହେମନ୍ତ ଦାସ, ସୋସିଆଲ ମିଡିଆ ସଂଯୋଜକ କିଶୋର କୁମାର ରାଉତ, ଯୁବ ବିଜେଡି କାର୍ଯ୍ୟକାରିଣୀ ସଭାପତି ହେମନ୍ତ ପ୍ରଧାନ, ଛାତ୍ର ବିଜେଡି ସଂଯୋଜକ ବିଶ୍ୱଜିତ ବେହେରା, ସୟଦ ମୁସ୍ତାକ ଅଲ୍ଲୀ, ବିଶ୍ୱରଞ୍ଜନ ଜେନା ପ୍ରମୁଖ ସାହାଯ୍ୟ ସହଯୋଗ।
ଜିତାଂଶୁ ଶେଖର ପରିଡ଼ା।
କ'ଣ କହିବେ, ଆପଣଙ୍କର ଆଜି ଜନ୍ମଦିନରେ ଏଠି ଛୋଟ ଛୁଆମାନଙ୍କୁ ଆସିକି ଜନ୍ମଦିନ ମନେଇଲେ, କ'ଣ କହିବେ?
ପ୍ରଥମତଃ କହିବି, ଏଠିକି ଆସି ମୋତେ ଭାରି ଖୁସି ଲାଗିଛି ଏବଂ ବହୁତ ଆନନ୍ଦ ବି ଲାଗିଛି। ମାନେ ଏଭଳି ଆନନ୍ଦ ଲାଗିବ ବୋଲି ମୁଁ ଏଇଟା ବି ଆଗରୁ ଫିଲ୍ କରିନଥିଲି। ଆଉ ପ୍ରତିବର୍ଷ ଜନ୍ମଦିନ ପାଳନ କରେ, କିନ୍ତୁ ଏଇ ବର୍ଷ ଗୋଟେ ୟୁନିକ୍ ଟାଇପ୍ର ଗୋଟେ ଜନ୍ମଦିନ ଲାଗିଲା, ଭାରି ଖୁସି ବି ଲାଗିଲା ଛୁଆମାନଙ୍କ ସହିତ କିଛି ସମୟ ବିତେଇଥିବାରୁ। ଆଉ ସବୁ ମାନେ ୟା ସହିତ ବି ମେଡ଼ିକାଲକୁ ବି ଯାଇଥିଲୁ। ମେଡ଼ିକାଲ ବି ସେଠି କିଛି ରୋଗୀମାନଙ୍କୁ ବି ମିଟ୍ କରିଥିଲୁ ଏବଂ ସେଠି ବି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ଭଲ ମନ୍ଦ ଦେଖିଥିଲୁ, ଭଲ ମନ୍ଦ ପଚାରୁଥିଲୁ। ସେଠି ବି ଭାରି ଖୁସି ଲାଗିଥିଲା ତାଙ୍କର ଉତ୍ତର ପାଇ। ତେଣୁକରି ଏମିତି ପ୍ରତିବର୍ଷ ମୁଁ ଏଣିକି ଜନ୍ମଦିନଟା ଏଇଭଳି ଭାବରେ ପାଳନ କରିବି ବୋଲି ମୋର ଇଚ୍ଛା।
ସେଥିପାଇଁ କେତେ ଖୁସି ଆପଣ?
ବହୁତ ଖୁସି, ବହୁତ ହାପି। ଏମିତି ବି ଜନ୍ମଦିନ ମୁଁ ତ କେବେ ପାଳନ କରିନି, ଫାର୍ଷ୍ଟ ଟାଇମ୍ ଏଇଭଳି ପାଳନ କଲି। ଗୋଟେ ଯାହା ହଉ, ସାଙ୍ଗମାନେ ମୋ ସହିତ ବହୁତ କୋଅପରେଟ୍ କଲେ। ପ୍ରାୟ 50ରୁ ଉର୍ଦ୍ଧ୍ୱ ସାଙ୍ଗମାନେ ବି ମୋ ସହିତ ଆସିଛନ୍ତି ଏବଂ ମୋର ବଡ଼ ଭାଇ କିଶୋର ଭାଇ ବି ମୋ ସହିତ ବି ବହୁତ କୋଅପରେଟ୍ କରିଛନ୍ତି। ଏ ବାବଦରେ ବହୁତ ଖୁସି ଲାଗିଛି ଏଠିକି ଆସି। ଆଉ ବେଶୀ ବି ଖୁସି ଲାଗିଛି ଯେ ଗୁରୁଙ୍କର ବହୁତ ଆମ ସହିତ ସହଜ ମନୋବୃତ୍ତି ରହିଛି। ପିଲାମାନଙ୍କର ବି ହାଲଚାଲ ଭଲ ମନ୍ଦ ସେ ବୁଝୁଛନ୍ତି ପରଫେକ୍ଟ ଭାବରେ ତାଙ୍କର ମତ।
ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଟୋଲ୍ ଓଡ଼ିଶା।